ଆଜି ଆପଣମାନଙ୍କ ଲାଗି ମୁଇଁ ଆନିଛେଁ ଭୁଜି ଷ୍ଟାଇଲର ଫୁଲକୋବିର ତରକାରୀ। ଦେଖୁନ୍, ଆମର୍ ଝୋଲଟା ପୁରା ବହଲିଆ ବନିଛେ ଆଉ ସବୁ ଆଲୁ କୋବି ଗୁଟା ଗୁଟା ଅଛେ। ଝୋଲକେ ବହଲିଆ ବନାବାର ଗୋଟେ ସିକ୍ରେଟଟେ ମୁଇଁ ବତାବି, ଯେନ୍ଟାକି ଆପଣମାନେ ଲାଷ୍ଟକେ ଜାନିପାରବେ। ତ ଆପଣମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ କିଚେନ୍ରେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍, ଭିଡ଼ିଓକେ ଶୁରୁ କର୍ମା। ଇନେ ମୁଇଁ ଫ୍ରେଶ୍ ଫୁଲକୋବି ନେଇଛେଁ। ଫୁଲକୋବିର ସବୁ ଢେଟିକେ କାଟି ଦେଇଛେଁ। ଆପଣମାନେ ଚାହିଁଲେ ତାର କଅଁଲିଆ ଢେଟିକେ ବି ଇ ତରକାରୀରେ ବ୍ୟବହାର କରିପାରବେ। ପହଲା ଆମେ କୋବିକେ ମଝିରୁ ଦୁଇ ଖଣ୍ଡ କରିକିରି କାଟିଦେମା। ତାପରେ ଆମେ ତାର ବଡ଼ ବଡ଼ କୋଲ୍କେ ହାତେ ଅଲଗେଇ ଦେମା। ଆପଣମାନେ ଯେଡ଼େ ବଡ଼ ଫୁଲକୋବି ନେବେ, ସେତେ ବଡ଼ ବଡ଼ କୋଲ୍ ଏଥିରେ ବାହାରସି। ଇ ପାଖୁଡ଼ାମାନଙ୍କର ଢେଟିକେ ଆମେ ଚକୁରେ ଟିକେ ଟିକେ କଟ୍ ଲଗେଇଦେମା, ଯେନ୍ଥିକି ଆମର୍ କୋବିଟା ଭଲ୍ କରି ସିଝି ପାରବା। ଇନେ ମୁଇଁ ସବୁ କୋବିକେ କାଟିକରି ରେଡ଼ି କରିଦେଲିନ। ଇ ଫୁଲକୋବିରେ ଗୁଟେ ବି ପୋକ୍ ନାଇଁ ଥାଇ, କିନ୍ତୁ ଆପଣମାନଙ୍କୁ ବତାବାର୍ ଲାଗି ଇନେ ଦେଖଉଛେଁ। ଆପଣମାନେ ପୁରା ଗରମ ପାନି ନେବେ ଆଉ ଗରମ ପାଣିରେ ସେ କୋବି ଯେନ୍ କାଟିକି ରଖିଥିବେ, ସେ କୋବିକେ ଗରମ ପାଣିରେ 10 ମିନିଟ୍ ଲାଗି ବୁଡ଼େଇକିରି ରଖିଦେବେ। ଗରମ ପାଣିରେ ବୁଡ଼େଇକିରି ରଖିଲେ ଆମର୍ କୋବିରେ ଯେନ୍ ପୋକ୍ ମାନେ ଥିବା, ସେ ପୋକ୍ ମାନେ ମରିକିରି ବାହାରି ଯାଏସନ୍ ଆଉ କୋବି ଆମର୍ ସଫା ହେଇଯାଏସି। ଗୋଟେ ସିମଲା ମିର୍ଚିକେ ମୁଇଁ ବଡ଼ ବଡ଼ ଖଣ୍ଡ କରି କରି କାଟି ନେବି। ଇତାର ସାଙ୍ଗେ ମୁଇଁ ଦୁଇଟା ନୂଆ ଆଲୁ ନେଇଛେଁ ଆଉ ତାର ସାଙ୍ଗେ ଟିକେ ମୁଇଁ ମଟର ଚନା ନେଇଛେଁ। ଆପଣମାନେ ନୂଆ ଆଲୁ ବ୍ୟବହାର କରବାର ଆଗଲିରୁ ତାକେ ଭଲ୍ କରି ଧୋଇଦେବେ, ତାପରେ ତାର ଛାଲିକେ ଅଲଗେଇ ଦେବେ। ଅଲଗେଇ କରି ଫେର୍ ଧୋଇକରି ଆପଣମାନେ ବଡ଼ ବଡ଼ ସାଇଜ୍ କରି କରି କାଟବେ। ମୁଇଁ ସବୁବେଲେ ତୁନ୍ ଶାଗ୍ ଯେନ୍ ବଜାରୁ ଆନସନ୍, ତାକେ ମୁଇଁ ପହେଲା ଧୋଇ ଦେସି, ପଛେ ମୁଇଁ ଫ୍ରିଜ୍ରେ ରଖ୍ସି ଆଉ ଫେର୍ ରାନ୍ଧଲା ବେଲେ ବି ଆଉ ଥରେ ଧୋଇକିରି ରାନ୍ଧସି। ସବୁ ତୁନ୍ ଶାଗ୍କେ କାଟି ସାରିଲା ପରେ ଆମେ ପାଣିରେ ବୁଡ଼ିକିରି ନାଇଁ ରଖୁଁ, ତାକେ ଆମେ ଛାନଲି ଛାନିକରି ରଖ୍ମା, ଯେନ୍ତାକି ସେଠି ଟିକେ ବି ପାନି ନାଇଁ ରହେବା। ଇନେ ମୁଇଁ ଭଜା ଗୁଲାବୀ ଚନା ନେଇଛେଁ, ତାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି କରି ପାଉଡ଼ର ବାଗିର ବନେଇଦେବି। ଦୁଇଟା ନେଇଛେଁ ମୁଇଁ ଇଲାଇଚି, ଛୋଟ ଇଲାଇଚି, ଦୁଇଟା ବଡ଼ ଇଲାଇଚି, ଟିକେ ବାଗିର ଲବଙ୍ଗ ଆଉ ଟିକେ ବାଗିର ଗୋଲମରିଚ। ତାକେ ମୁଇଁ ହେମଦସ୍ତାରେ କୁଟିଦେବି। କଢ଼େଇରେ ଆମେ ତେଲ ଦେଇକରି ଗରମ କରିଦେମା। ତାରପରେ ଆମେ ଯେନ୍ କୋବି ଛାନିକରି ରଖିଛୁଁ, ସେ କୋବିକେ ଆମେ କଢ଼େଇରେ ଦେଇଦେମା। ଫ୍ଲେମ୍କେ ମିଡ଼ିୟମ୍ କରିକରି ତାକେ ଟିକେ ଲାଲ ହେବାର୍ ତକ୍ ପୁରା ଭାଜମା। ଆମେ ଚାହିଁଲେ ଆଲୁକେ ଆଗରୁ ବି ଦେଇପାରମା, କିନ୍ତୁ ଆଲୁ ଆଗରୁ ଦେଇଦେଲେ ଆଲୁ ଭାଜି ହେଇଯାଏସି, କୋବି ଭାଜି ହେଇ ନାଇପାରେ। ହେଥିଲାଗି ଆମେ ପଛେକା ଆଲୁକେ ଦେମା। ଆଲୁ ଟିକେ ଭାଜି ହେଇ ସାରିଲା ପରେ ଆମେ ଇନେ ଚନା ଆଉ ସିମଲା ମିର୍ଚିକେ ବି ଦେଇଦେମା ଆଉ ତାକେ ଭାଜିଦେମା। ଆପଣମାନଙ୍କୁ ଯଦି ଟାଇମ୍ ଟିକେ ବେଶୀ ଲାଗୁଛେ ଭାବବେ ବେଲେ ଆପଣମାନେ ଇନେ ଛାନି ପାରବେ। ଛାନଲେ ଆମର ଜଲ୍ଦି ପନିପରିବା ମାନେ ଛାନି ହେଇଯାଏସି, କିନ୍ତୁ ସେଠି ବହୁତ ତେଲ ଲାଗ୍ସି। ତେଲଟା ଆମର୍ ଶରୀର ଲାଗି ବେଶୀ ଭଲ୍ ନୁହେଁ। ସେଥିଲାଗି ଆପଣମାନେ ନାଇଁ ଛାନିକରି ଯଦି ଭାଜି ପାରବେ ବେଲେ ସେଟା ବହୁତ ଭଲ୍ ଏ। ଆମେ ଇନେ ବିଲକୁଲ ନୁନ୍ ନାଇଁ ଦଉ। ନୁନ୍ ଦେଇଦେଲେ ସବୁ ଇ ପରିବା ମାନେ ଭାଙ୍ଗି ଯାଏସି। ଇନେ ଆମେ ଫ୍ଲେମ୍କେ ବନ୍ଦ କରିଦେମା। ଆଉ ଗୋଟେ କଢ଼େଇ ନେମା। କଢ଼େଇ ବସେଇକରି ଆମେ ଗ୍ୟାସ୍କେ ଅନ୍ କରିଦେମା। ତେଲ ଗରମ ହେଇଗଲେ ଆମେ ଇନେ ଦେମା ସୋରଷୋ ଆଉ ଜିରା ଅଧା ଅଧା ଚାମଚ। ତାର ସାଙ୍ଗେ ଦେମା ଆମେ ବଡ଼ ଡାଲଚିନିଟେ ଆଉ ଧନିଆ ପତର ଗୋଟେ। ଇନେ ମୁଇଁ ଦଉଛେଁ ଦୁଇଟାରୁ ତିନିଟା କଞ୍ଚା ମିର୍ଚାକେ କାଟିକରି। ଆପଣମାନେ ଚାହିଁଲେ ଇନେ ଶୁଖା ମିର୍ଚା ବି ଦେଇପାରବେ। ଇନେ ଯେନ୍ ଆମେ କୁଟିକରି ରଖିଥିଲା ମସଲାକେ ବି ଦେଇଦେମା ଆଉ ଟିକେ ଭାଜିଦେମା। ପିଆଜ, ଲେସୁନ, ଅଦାର ପେଷ୍ଟ ଦଉଛେଁ 2 ଚାମଚ। ଇନେ ଆପଣମାନେ ଚାହିଁଲେ କାଟିକରି ବି ଦେଇପାରବେ। ହଳଦୀ ପାଉଡ଼ର ଅଧା ଚାମଚ, 2 ଚାମଚ ଦେମା ଧନିଆ ପାଉଡ଼ର, ଲାଲ ମିର୍ଚା ଦେମା ଗୋଟେ ଛୋଟ ଚାମଚ, ତାର ସାଙ୍ଗେ କଲର୍ ମିର୍ଚା ଦେମା ଛୋଟ ଚାମଚଟେ। ଇନେ ମୁଇଁ 2 ଚାମଚ ଦେଇଛେଁ ତରକାରୀ ମସଲା। ଏଟାକେ ଟିକେ ଭାଜିକରି ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଲା ପରେ ଆମେ ଇ ମସଲାକେ ଟିକେ ଭଲ୍ କରିକିରି ଭାଜମା। ମୁଇଁ ଇନେ ଟିକେ କମ୍ ତେଲ ବ୍ୟବହାର କରସେ, ସେଥିଲାଗି ଆପଣମାନଙ୍କୁ ମୋର ଇ ମସଲା ଭାଜୁଛେଁ ଏଟା ଶୁଖା ଲାଗୁଥିବ। ଆପଣମାନେ ଚାହିଁଲେ ଇନେ ତେଲ ବି ଜହ ଟିକେ ଦେଇପାରବେ। ଇ ମସଲାକେ ଭଲ୍ କରି ଭାଜିଲା ପରେ ମୁଇଁ ଯେନ୍ ଭାଜିକିରି ରଖିଛେଁ ପନିପରିବାକେ ଇନେ ଦେଇଦେବି ଆଉ ଇନେ ଭଲ୍ କରି ମୁଇଁ ମିଶେଇଦେବି।
ଜଷ୍ଟ ଟିକେ ଆମେ ମସଲାରେ ଏଇ ପନିପରିବାକେ ଭଲ କରି ସାନିଦେମା। ଇନେ ମୁଇଁ ଗରମ ପାନି ଦେବି। ଆପଣମାନେ ବି ଯେତେବେଲେ ତରକାରୀ ଯାହା ବି ବନଉଥାଉନ୍, ପାନି ଦେବାକେ ଲାଗଲେ ଆପଣମାନେ ଗରମ ପାନିର ବ୍ୟବହାର କରିବେ। ଗରମ ପାନିର ବ୍ୟବହାର କଲେ ଆପଣଙ୍କର ତରକାରୀ ବହୁତ ଜଲ୍ଦି ବନିକରି ତିଆର ହେଇଯିବା। 5ରୁ 7 ମିନିଟ୍ ତକ୍ ମୁଇଁ ଲୋ ଫ୍ଲେମ୍ରେ ଏଟାକେ ଢାପିକରି ବସେଇଦେବି। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛେ, କମେଣ୍ଟରେ ଜରୁର ଲେଖିବେ। ଇନେ ଆମର୍ ଫୁଲକୋବି ଆଉ ଆଲୁ ସିଝିଗଲାନ। ଏଟାକେ ଆମେ ପୁରା ଅତି ନାଇଁ ସିଝାଉଁ। ଦୁଇଟା ପାତଲଘଣ୍ଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ତାକେ ମୁଇଁ ଇନେ ଦେଇଦେବି। ଆମେ ଯେନ୍ ଚନାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁଁ, ତାର ଗୁଣ୍ଡକେ ଇନେ ଆମେ 2 ଚାମଚ ଦେମା। ଚନାର ଗୁଣ୍ଡଟା ଦେଲେ ଆମର ତରକାରୀଟା ବହୁତ ବହଲିଆ ହେସି। ଆପଣମାନେ ଚାହିଁଲେ ଇନେ ବେସନ ଗୁଣ୍ଡ ବି ଦେଇପାରିବେ। ବେସନକେ ଆପଣମାନେ ଭାଜିକରି ଦେବେ। ଏଟାକେ ଟିକେ ଫୁଟିଗଲା ପରେ ଆମେ ଫ୍ଲେମ୍କେ ବନ୍ଦ କରିଦେମା। ଏତାର ଉପରେ ଆମେ ଧନିଆ ପତ୍ର ଦେଇଦେମା। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନାଇଁ କରିବେ, କିନ୍ତୁ କମେଣ୍ଟ ଲେଖବାକେ ନାଇଁ ହଦିରବେ। କମେଣ୍ଟ ଟିକେ ଲେଖିବେ ତ ମୁଇଁ ଜାଣିପାରିବି ଆପଣଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗୁଛେ। ଇ ତରକାରୀକେ ଆପଣମାନେ ରୁଟି, ପରଠା, ଭାତରେ ଖାଇପାରିବେ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ।